ନମସ୍କାର, ମୁଁ ଜ୍ୟୋତିମିତ୍ରା ଦାସ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦିର କାର୍ଯ୍ୟକ୍ରମ ପ୍ରସାରଣ କରିବାକୁ ସୁଯୋଗ ଦେଇଥିବାକୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି ପଟ୍ଟାମୁଣ୍ଡାଇ ସହର। ପଟ୍ଟାମୁଣ୍ଡାଇରେ 24ଟି ମେଢ଼ରେ ମା ପୂଜା ପାଉଥିବା ବେଳେ ସେଥିମଧ୍ୟରୁ ପୋଖରିଆପଡ଼ାରେ ମା ଦୁର୍ଗାଙ୍କର ଅଛି ଏକ ସ୍ୱତନ୍ତ୍ର ପରିଚୟ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
କରୋନା ମହାମାରୀ ଭିତରେ ଚାଲିଛି ମାଙ୍କ ଶାରଦୀୟ ଦୁର୍ଗା ପୂଜା। ସହରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ଯାଏ ସବୁଠି ଉତ୍ସବର ମାହୋଲ। ବିଭିନ୍ନ କଟକଣା ଭିତରେ ଏଥର ବିଭିନ୍ନ ପୂଜା ମଣ୍ଡପରେ ପାଳନ ହେଉଛି ମାଙ୍କ ଶାରଦୀୟ ଦୁର୍ଗା ପୂଜା। ସବୁଆଡ଼େ ଖାଁ ଖାଁ, ନା ଅଛି ସାଜସଜ୍ଜା ନା ଅଛି ମାଇକ୍ର ଶବ୍ଦ। ତଥାପି ଭକ୍ତର ମନ ବୁଝୁନି, ମାଙ୍କ ସେହି ସିଂହବାହିନୀ ରୂପ ଦେଖିବାକୁ ମାଡ଼ି ଆସୁଛନ୍ତି ପୂଜା ମଣ୍ଡପ ନିକଟକୁ।
ଏଠାରେ ବହୁ ଆଡ଼ମ୍ବରେ ଆମେ ଦୁର୍ଗା ପୂଜା ପାଳନ କରୁ, କିନ୍ତୁ ଏ କୋଭିଡ଼ ଗାଇଡ଼ଲାଇନ୍ ଦୃଷ୍ଟିରୁ ଏ 2 ବର୍ଷ ହେଲାଣି ଆମର ପୁରା ଏଠି ଫିକା ପଡ଼ିଯାଇଛି। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ହିସାବରେ ଆମେ ଏଠି ପୂଜା କରୁଛୁ। କୌଣସି ଭକ୍ତଙ୍କର ଦର୍ଶନ ଏଠି ମନା। ଆମେ ସ୍କ୍ରିନ୍ ଟାଣି ଠାକୁରଙ୍କୁ ପୂଜା କରୁଛୁ, କିନ୍ତୁ ପୂଜାର କୌଣସି ଅବହେଳା ଆମେ କରୁନାହୁଁ। ପୂଜାର କର୍ତ୍ତା ଏବଂ ବ୍ରାହ୍ମଣଙ୍କ ଦ୍ୱାରା ପୂଜାଟି ପରିଚାଳିତ ହେଉଛି। ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଏ କୋଭିଡ଼ ଗାଇଡ଼ଲାଇନ୍ କେମିତି ହଟିଯାଉ ଏବଂ ପୁଣି ଦୀର୍ଘ ଦିନ ଯେମିତି ପୂଜା ହେଉଥିଲା ସେମିତି ପୂଜା ହେଉ।
ଜଗତଜନନୀ ମାଙ୍କ ପୂଜା ଆଜିକି 8 ବର୍ଷ ହେବ ଚାଲିଛି। ଚଳିତ ବର୍ଷ ବି ଆମେ ଖୁବ୍ ଧୁମଧାମରେ ସବୁ ବର୍ଷ ପୂଜା କରୁ। ସରକାରଙ୍କର ଯେଉଁ ନିୟମ ଅଛି, ଜିଲ୍ଲା ପ୍ରଶାସନ ହେଉ କି ଲୋକାଲ ପୋଲିସ ହୁଅନ୍ତୁ, ଏଇ ଯେଉଁ ସମସ୍ତଙ୍କୁ ଆମେ ସମ୍ମାନ ଦେଇ ଯେମିତି କୋଭିଡ଼-19 ମେଣ୍ଟେନ୍ ହେଉଛି ସେଭଳିଆ ହେଉଛି। ଶ୍ରଦ୍ଧାଳୁ ନାହାନ୍ତି, କିନ୍ତୁ ପୂଜା ଅର୍ଚ୍ଚନା ଚାଲିଛି। ଆଉ କୌଣସି ଜାକଜମକ ନାହିଁ, କୌଣସି ବାଜା ନାହିଁ, କୌଣସି ଡେକୋରେସନ୍ ନାହିଁ। ସେମିତି ଜଗତଜନନୀ ମାଆଙ୍କର ଖାଲି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଯେମିତି ରୀତି ରିବାଜରେ ପୂଜା ହେଉଛି।
ଏଇ ପଟ୍ଟାମୁଣ୍ଡାଇ ସହର ଭାଇଚାରା ସହର, ବହୁ ଶାନ୍ତି ଶୃଙ୍ଖଳାରେ ଏଠି ପୂଜାର ଆଡ଼ମ୍ବନା କରାଯାଏ। ବହୁ ଆଡ଼ମ୍ବନା ସହିତ ଏଠାରେ ପୂଜା ହୁଏ। ସମସ୍ତେ ମା ଦେବୀଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ତାଙ୍କର ଆଶୀର୍ବାଦ ଭିକ୍ଷା ମଧ୍ୟ ପାଆନ୍ତି। ପୂଜା ତ ନିଶ୍ଚିନ୍ତ ବଡ଼ ଖୁସିର ଦିନ, ବର୍ଷକର ଅପେକ୍ଷା ମା ଦେବୀଙ୍କର ଆଗମନକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସେ ପ୍ରତୀକ୍ଷାର ଅନ୍ତ ହେଇଛି, ଦର୍ଶନ କରି ବହୁତ ଖୁସି ଅଛି।
ଅନ୍ୟପଟେ ସରକାର ପୂଜାକୁ ନେଇ ଜାରି କରିଥିବା କଟକଣାକୁ ନେଇ ପୁଣି ମା ଆଉ ଭକ୍ତଙ୍କ ମଧ୍ୟରେ ବାଡ଼ ପକାଇଛି କରୋନା ମହାମାରୀ। ତଥାପି ରାସ୍ତା କଡ଼ରେ ଠିଆ ହୋଇ ଭକ୍ତ ମାଙ୍କ ସାମାନ୍ୟ ଝଲକ ପାଇ ବେଶ୍ ଖୁସି। କିପରି ଆର ବର୍ଷକୁ କରୋନା ମହାମାରୀ ଦୂରେଇ ଯିବ ଏବଂ ପୁଣି ବିଗତ ବର୍ଷ ଭଳି ଧୁମଧାମରେ ପାଳନ ହେବ ପଟ୍ଟାମୁଣ୍ଡାଇର ଭାଇଚାରାର ପର୍ବ ଶାରଦୀୟ ଦୁର୍ଗା ପୂଜା, ସେ ନେଇ ମାଙ୍କ ନିକଟରେ ଦୀପ ଜାଳିଛନ୍ତି ଭକ୍ତ।
ମୋତେ ବହୁତ ଖୁସି ଲାଗୁଛି, ହେଲେ ଦୁଃଖ ଏଇ କଥାରେ ଯେ କରୋନା କଟକଣାକୁ ମାନିକି ଆମକୁ ଚାଲିବାକୁ ପଡ଼ୁଛି। ହେଲେ ମୁଁ ଖାସ୍ କରି ଭୁବନେଶ୍ୱରରୁ ଆସିଛି, ଭୋଗ ଖାଇଲି, ପ୍ରସାଦ ପାଇଲି, ଆଉ ମାଆଙ୍କୁ ଦେଖିଲି, ଖୁସି ଲାଗୁଛି।
ପଟ୍ଟାମୁଣ୍ଡାଇ ବିଭିନ୍ନ ସ୍ଥାନରେ ତ ଆମର ପୂଜା ନିୟମ ପାଳନ କରାଯାଉଛି। ପ୍ରାୟ ବହୁତ ଜାଗାରେ ତ ଠାକୁର ହେଇଛି। ତ କୋଭିଡ଼ ନିୟମ ଦୃଷ୍ଟିରୁ ଆମେ ଯେଉଁ ପାଳନ ନିୟମ କରିକିନା ଦେଖିଛୁ, ତ ତା ସେଇ ସରକାରୀଙ୍କ ନିୟମ ଅନୁସାରେ ଆମେ ଲାଇନ୍ ଅନୁସାରେ କି ଅନୁସାରେ ଭୋଗ କରିକିନା ଦର୍ଶନ କରିକି ଯାଉଛୁ ଆମେ। ତ ବୁଲାବୁଲି ବହୁତ ଭଲ ଲାଗୁଛି ଯେ। ଆଉ
ସେଥିରେ ତ ବହୁତ କିଛି ନିରାଶ ରହିଛି, କାରଣ ଯେତେବେଳେ ଆମେ ସମସ୍ତେ ଫ୍ୟାମିଲି ସହିତ ଆସୁଥିଲୁ, ସମସ୍ତେ ଖୁସିରେ ଏକଜୁଟ ହେଇ ଆସୁଥିଲୁ। ଯେହେତୁ କୋଭିଡ଼ ନିୟମ ହେଇଗଲା, ଆମେ ସମସ୍ତେ ଏକଜୁଟ ହେଇକି ଆସିବା ସମ୍ଭବପର ନୁହଁ। ତେଣୁ ଆମେ ସେଇ ନିୟମ ଅନୁଯାୟୀ ଅଳ୍ପ ଅଳ୍ପ ଆସୁଛୁ, ପୂଜା କରି ଧୀରେ ଧୀରେ ଯାଉଛୁ।
ଆପଣମାନେ ଦେଖିଲେ, ଗତ ବର୍ଷ ପରି ଏ ବର୍ଷ ମଧ୍ୟ ଭକ୍ତମାନେ ପୁଣି ଥରେ ନିରାଶ ହୋଇଛନ୍ତି ମାଆଙ୍କ ଦର୍ଶନ ପାଇଁ। ତେବେ ଚଳିତ ବର୍ଷ ସରକାରଙ୍କ ଗାଇଡ଼ଲାଇନ୍ ଓ ସ୍ଥାନୀୟ ପ୍ରଶାସନ ଓ ପୂଜା କମିଟିର ମିଳିତ ସହାୟକରେ ପଟ୍ଟାମୁଣ୍ଡାଇ ସହରରେ ଚାଲିଛି ଶାନ୍ତି ଶୃଙ୍ଖଳାର ସହିତ ଶାରଦୀୟ ଦୁର୍ଗାପୂଜା। ପଟ୍ଟାମୁଣ୍ଡାଇ ପୋଖରିଆପଡ଼ା ଦୁର୍ଗାପୂଜା ମଣ୍ଡପରୁ ମୁଁ ଜ୍ୟୋତିମିତ୍ରା ଦାସ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।